ମହାମେରୁ ହେ ଗୁରୁ ମହାମେରୁ ରାଜା। ଆପତି କରେ କରୁଣା ଢାଳ ହୃଦରୁ, ରାଜା। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ତୁମ୍ଭର ଆଶିଷ ବଳେ ପୁତ୍ର ମୋର ଜନମିଲେ। ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ। ଆନନ୍ଦର ଢେଉ ଉଠେ, ଆନନ୍ଦର ଢେଉ ଉଠେ ଜନମୁଖରୁ, ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି।
ପବିତ୍ର ଶୁଭ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ରାଜା ଦଶରଥ, ତମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ତାଙ୍କର ନାମକରଣ କରିବି।
ଗୁରୁଦେବ, ଏହି ମୋହର ଜ୍ୟେଷ୍ଠ ସନ୍ତାନ କୌଶଲ୍ୟା ଗର୍ଭରୁ ଜନ୍ମ, ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ମନ ହେ ମହିମା ପୁଣ୍ୟ ଦେଲି ମୁହିଁ ରାମ ନାମ। ରଘୁବଂଶ ରଘୁପତି ହେ ରାଘବ ହର ନାମ, ଦଶରଥ ରମ୍ୟ ଦାଶରଥି ଜାଣ ମହିମା ପୁଣ୍ୟ ଦେଲି ମୁହିଁ ରାମ ନାମ।
ଗୁରୁଦେବ, ଏହି ମୋହର ମଧ୍ୟମ ସନ୍ତାନ କୈକେୟୀ ଗର୍ଭରୁ ଜନ୍ମ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତା, ଏ ସହି ବାନନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ଏ ବୋଲାଇବେ ଜଗତେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ସୁମିତ୍ରାର ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲକ୍ଷଣ ବନ୍ତ ଏବେ ନନ୍ଦନ। ଲକ୍ଷ୍ମଣ ମାୟେଉ ଆୟେ ନୃପବରା।
ଗୁରୁଦେବ, ଏହି ମୋହର କନିଷ୍ଠ ସନ୍ତାନ, ଏହାର ମଧ୍ୟ ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ ଦମନ କରିବା ଏ ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ।